ବନ କର୍ମଚାରୀଙ୍କ ଆମରଣ ଅନଶନ। ଭଦ୍ରକ ବନଖଣ୍ଡ ଚାନ୍ଦବାଲି କାର୍ଯ୍ୟାଳୟ ସମ୍ମୁଖରେ ଚାନ୍ଦବାଲି ରେଞ୍ଜର ଅସ୍ଥାୟୀ କର୍ମଚାରୀ ଶ୍ରୀ ନିରଞ୍ଜନ ସାମଲ ଓ ତାଙ୍କ ସହଧର୍ମିଣୀ ଚଳାଇଥିବା ରିଲେ ଅନଶନ ଦୀର୍ଘ 15 ଦିନ ପରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେମାନଙ୍କର ଦାବି ହେଲା, ବନ ବିଭାଗରେ ଦୀର୍ଘ 40 ବର୍ଷ କାମ କରିଥିଲେ ହେଁ ତାଙ୍କୁ ସ୍ଥାୟୀ କରାଯାଇ ନାହିଁ। ସେ ତାଙ୍କର ଏହି ଅନଶନକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ। ଦେଖିବାକୁ ମିଳିଛି, ଅନଶନ ଦୀର୍ଘ 15 ଦିନରୁ ଅଧିକ ସମୟ ହେଲେ ହେଁ କୌଣସି ଉଚ୍ଚ ଅଧିକାରୀ ଅନଶନକାରୀଙ୍କୁ ଦେଖା କରିନାହାନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟିକେ ପରିଚୟ ଦେବେ?
ନିରଞ୍ଜନ ସାମଲ।
ଆଜି ଆପଣଙ୍କର ଯେଉଁ ଆମରଣ ଅନଶନ ଆରମ୍ଭ କରିଛନ୍ତି, ଏଇଟା କେତେ ଦିନରେ ଆଜି?
ଆଜି ଆଜ୍ଞା 3 ଦିନ ହେଲା।
କେହି ଉପରିସ୍ଥ କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖକୁ ପହଞ୍ଚନ୍ତି?
କେହି ଆଜ୍ଞା ଆସୁନାହାନ୍ତି, କିଛି ଖବର ବି ମୁଁ ଜାଣିପାରୁନି। କେହି ବି ଏଠିକି ଆସିବେ ବୋଲି ଉପର ଅଫିସର କାହିଁ ଏଠିକି ବି ଆସୁନାହାନ୍ତି। ଆଉ ତାପରେ ମୁଁ ତ ଆଜ୍ଞା ଦଳିତ ଲୋକ ସାର୍, ସବୁଦିନ ଏ ଯେଉଁ ଆସୁଛନ୍ତି ଆଉ ଭଲ ମନ୍ଦ ଗୋଟେ ଖାତାରେ ଲେଖିକି ରଖୁଛି, କେହି ଆସୁନାହାନ୍ତି, ବୁଝୁନାହାନ୍ତି। ଆଉ ପୋଲିସ ଷ୍ଟାଫ୍ ଆସୁଛନ୍ତି, ଆମର ଷ୍ଟାଫ୍ ବସୁଛନ୍ତି। ସେଇ କଥା ଆଜ୍ଞା, ପୁରୁଣା କଥା, ହଁ ହେବ, ହଁ ହେବ। କ'ଣ ଆଜି ବର୍ଷେ ରହିଛି ରିଟାୟାର୍ଡ଼ ହେବାକୁ। ସବୁ ବର୍ଷର ଯେକୌଣସି ଡିଓ ସାର୍ ଆସିବେ, କହିଲେ ହଁ ଦେଖିବା ହେଇଯିବ, ବ୍ୟସ୍ତ ହୁଅନି, ହଁ ହେଇଯିବ। ଏଇଭଳିଆ କହି କହି ଆଜ୍ଞା ବର୍ଷେ ହେଇଛି। ଏଇଠି ମରିଗଲେ ମରିଯିବି, ବଞ୍ଚିଲେ ବଞ୍ଚିବି ଆଜ୍ଞା, ଆଉ ମୋର ଆଉ ଉପାୟ ଶୂନ୍ୟ। ଆଉ ଜେନେରାଲ କାଷ୍ଟ ଯଦି ସମସ୍ତେ ଚାକିରି ବାକିରି ପାଉଛନ୍ତି, ଦଳିତ ଲୋକ କିନ୍ତୁ ପାଉନାହିଁ। ଆଜିକାଲି ଦୁନିଆରେ ଏଇଆ ଚାଲିଛି ଆଜ୍ଞା। ଆଉ ତେଲିଆ ମୁଣ୍ଡରେ ତେଲ, ଗରିବ ଲୋକକୁ କିଏ ଆଜ୍ଞା ପଚାରିବ?
ତେବେ ଆପଣ କ'ଣ ଚାହୁଁଛନ୍ତି ଏବେ, ଯଦି ସରକାରଙ୍କ ତରଫରୁ ବା ଡିଏଫ୍ଙ୍କ ତରଫରୁ ବା ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ କେହି ନ ଆସନ୍ତି, ଆପଣ କ'ଣ ମାନେ ଶେଷ ନିଷ୍ପତ୍ତି କ'ଣ ନେଇଛନ୍ତି?
ନିଷ୍ପତ୍ତି ମୋର ଗୋଟେ ଫାଇନାଲ୍, ଏଇଠି ହିଁ ମାଟି ନେବି, କେଉଁଠିକି ଯିବି ନାହିଁ, ଡାକ୍ତରଖାନା ଯିବି ନାହିଁ, ଆଉ ମେଡ଼ିକାଲ କିଏ ଡାକିଲେ ବି ଯିବି ନାହିଁ। କିନ୍ତୁ ଏଠି ନେବ, ଏଠି ଯିଏ ଗାର୍ଡ଼ିଆନ ଅଛି ଗେଟ୍ ପାଖରେ, ସେ ତାରି ଦୁଆମରେ ଶୋଇଯିବ ବିଷ ଖାଇ। ୟା ଛଡ଼ା ଉପାୟ ନାହିଁ।
ବିଷ କାହିଁ ଖାଇବେ ଆପଣ? ଆମରଣ ଅନଶନରେ ଅଛନ୍ତି।
ଆମର ଅନଶନ ସରିଗଲା, ଯଦି ସରିଯାଏ, ଯଦି କୌଣସି ପ୍ରତ୍ୟେକ ବଡ଼ ଅଫିସର ନ ବୁଝନ୍ତି, ଆତ୍ମାକୁ ବାଧ୍ୟ ଯେତେବେଳେ ସେଇଟା ମୁଁ କରିବା ପାଇଁ ସୁସାଇଡ଼, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଧ୍ୟତାମୂଳକ ଆଜ୍ଞା। ଆଉ ଜୀବନରେ ଆଉ କିଛି ନାହିଁ, ଆଉ କାହାକୁ କିଛି କହିପାରିବିନି, ମୋ ମୁଣ୍ଡ ବି କାମ କରୁନି, କ'ଣ କରିବି ଆଜ୍ଞା?
ଟିକେ ପରିଚୟ ଦେବେ ଆଜ୍ଞା।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ମୁଁ ସାମାଜିକ କର୍ମୀ।
ଆଜି ଆପଣଙ୍କର ଏଇ ଯେଉଁ ନିରଞ୍ଜନ ସାମଲ ମହୋଦୟ, ଯିଏ ଦୀର୍ଘ 14 ଦିନ ଧରି ଯିଏ ମାନେ ଯେଉଁ ରିଲେ ଅନଶନ କଲା ପରେ ଏବେ ଯେଉଁ ଆମରଣ ଅନଶନକୁ ଯେଉଁ ଓହ୍ଲେଇଛନ୍ତି, ତା ସମ୍ପର୍କରେ ଆପଣଙ୍କର ଏଇ ଯେଉଁ ଅଞ୍ଚଳବାସୀ ହିସାବରେ, ଚାନ୍ଦବାଲିଆନ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଆମେ ତ ଦେଖୁଛୁ ଏଠି ସେ ଆଜକୁ 17-18 ଦିନ ହେଲା ବସିଲେଣି। ପ୍ରଥମ ବସିଲା ପରେ ବର୍ତ୍ତମାନ ଆମରଣ ଅନଶନ କରିଛନ୍ତି। ତାଙ୍କୁ ଆମେ ପଚାରୁଥିଲୁ ଯେ ଯଦି ସରକାର ନ ଶୁଣନ୍ତି ବା ତୁମର ଅଫିସ୍ ନ ଶୁଣେ, ତାହେଲେ କ'ଣ ଚିନ୍ତା କର? ସେ କହିଲେ ମୁଁ ଏଠି ଆତ୍ମହତ୍ୟା କରିବି ବୋଲି, ଆଉ ବିକଳ୍ପ ନାହିଁ। କିନ୍ତୁ ଆମେ ଜନସାଧାରଣ ସାମାଜିକ କର୍ମୀ ହିସାବରେ ମୁଁ ଅନୁରୋଧ କରୁଛି ଚାନ୍ଦବାଲିବାସୀ ହିସାବରୁ ଯେ ତୁରନ୍ତ ଏ ଲୋକ 40 ବର୍ଷ ଧରିକି ଏଠି ଚାକିରି କରିଛି, ଏନମା ପୋଷ୍ଟରେ ରହିକି, ସେ ଜଣେ ଦଳିତ ଶ୍ରେଣୀର ଲୋକ, ତାକୁ ତୁରନ୍ତ ତାକୁ ତାର ଇଏ କରନ୍ତୁ, ପରମାନେଣ୍ଟ କରନ୍ତୁ।
ଯଦି ଏ କଥା କର୍ତ୍ତୃପକ୍ଷ ନ ଶୁଣନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ନ ଶୁଣନ୍ତି, ଆପଣଙ୍କର କ'ଣ?
ଏହାପରେ ଆମେ ଜନ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ବିଭିନ୍ନ ରକମ ଜନ ଆନ୍ଦୋଳନ କରିବୁ, ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇବୁ।
ଧନ୍ୟବାଦ।